ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀଚରଣାରବିନ୍ଦରେ ନିଜର ମନପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୃହ୍ୟ ଯୋଗର ଶ୍ଲୋକ ସଂଖ୍ୟା 27 ପଠନ ଏବଂ ଶ୍ରବଣ କରିବା। ଗତ ଶ୍ଲୋକରେ ଭଗବାନଙ୍କୁ ସନ୍ତୁଷ୍ଟ କରିବାର ଅତ୍ୟନ୍ତ ସହଜତମ ଉପାୟ ବିଷୟରେ ଜାଣିଥିଲେ। ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବ୍ୟକ୍ତିକୁ ଯୋଗ, ତପସ୍ୟା, ଆସନ, ମନ୍ତ୍ର କିମ୍ବା ବେଦ ନିର୍ଦ୍ଦେଶ କର୍ମକାଣ୍ଡର କୌଣସି ଆବଶ୍ୟକତା ନାହିଁ। ବରଂ ଭଗବାନ ଏକ ଭକ୍ତ ଦ୍ୱାରା ଅର୍ପଣ କରାଯାଇଥିବା ଏକ ପତ୍ର ହେଉ କିମ୍ବା ଫୁଲ ହେଉ କିମ୍ବା ଫଳ ହେଉ କିମ୍ବା କିଛି ଜଳ ଟିକେ ହେଉ, ସେଇଥିରେ ହିଁ ଜଗଦାନନ୍ଦ ଜଗଦେଶ୍ୱର ସନ୍ତୁଷ୍ଟ ହୋଇଯାଆନ୍ତି। କିନ୍ତୁ ଆଜିକାଲି ଆମ୍ଭେମାନେ ଦେଖୁଛେ ଯେ ବ୍ୟକ୍ତି ଭଗବାନଙ୍କୁ ଧନ, ରତ୍ନ, ଜାଗା, ବାଡ଼ି ଆଦି ମୂଲ୍ୟବାନ ପଦାର୍ଥ ଭେଟି କରୁଛନ୍ତି, କିନ୍ତୁ ଭଗବାନଙ୍କର ସେସବୁ ଜିନିଷ କୌଣସି ଆବଶ୍ୟକତା ନାହିଁ। ଭଗବାନଙ୍କୁ କେତେ ଯେ ମୂଲ୍ୟବାନ ପଦାର୍ଥ ସାମଗ୍ରୀ ଦେଲେ ସୁଦ୍ଧା ଯଦି ବ୍ୟକ୍ତି ମନରେ ଭଗବାନଙ୍କ ପ୍ରତି ଭକ୍ତିଭାବ ନାହିଁ, ସେ ଦେଇଥିବା ପଦାର୍ଥ ଯେତେ ବି ମୂଲ୍ୟବାନ ହେଇଥାଉ ନା କାହିଁକି, ଭଗବାନ ତାକୁ ଗ୍ରହଣ କରନ୍ତି ନାହିଁ। ତା ନ ହୋଇଥିଲେ ସେଠର ସମସ୍ତ ଭୋଗ ସାମଗ୍ରୀକୁ ହେୟ କରି ଦାସିଆ ବାଉରି ଦେଇଥିବା ସାଧାରଣ ନଡ଼ିଆଟିକୁ ସ୍ୱୟଂ ହାତ ବଢ଼ାଇ ନେଇନଥାନ୍ତେ। ସ୍ୱୟଂ ଗଜପତିଙ୍କର ଗୀତଗୋବିନ୍ଦକୁ ଛାଡ଼ି ଜୟଦେବଙ୍କର ଗୀତଗୋବିନ୍ଦକୁ ଉଠାଇ ନଥାନ୍ତେ। ତେଣୁ ଭଗବାନ କେବଳ ଭାବ ହିଁ ଚାହାନ୍ତି, ତାହା ବାତ୍ସଲ୍ୟ ହେଉ କିମ୍ବା ସାକ୍ଷ୍ୟ ଭାବ ହେଉ କିମ୍ବା ରସିକ ଭାବ ହେଉ। ଏହିପରି ଯେକୌଣସି ଭାବ ଦ୍ୱାରା ଭଗବାନଙ୍କୁ ପତ୍ର, ପୁଷ୍ପ, ଫଳ ଏବଂ ଜଳ ଟିକିଏ ପ୍ରଦାନ କରିଦେଲେ ଭଗବାନ ତାହା ଆନନ୍ଦରେ ଗ୍ରହଣ କରିଥାନ୍ତି। ଯିଏ ସବୁକିଛିର ମାଲିକ, ଯିଏ ସମସ୍ତ ପଦାର୍ଥ ଏବଂ ଜୀବ ମଧ୍ୟରେ ବିଦ୍ୟମାନ, ତାଙ୍କୁ ବା ଏ ସାଧାରଣ ମନୁଷ୍ୟ କ'ଣ ଦେଇପାରିବ? ତେଣୁ ଆଜିର ଶ୍ଲୋକରେ ଦେଖିବା ପ୍ରକୃତରେ ଏକ ବ୍ୟକ୍ତି ଭଗବାନଙ୍କୁ କ'ଣ କ'ଣ ଦେବା ଦରକାର। ଶ୍ରୀମଦ୍ ଭଗବତ ଗୀତା ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗ ଶ୍ଲୋକ ସଂଖ୍ୟା 27। ଯତ୍ କରୋଷି ଯତ୍ ସ୍ନାସି ଯଜ୍ଜୁହୋଷି ଦଦାସି ଯତ୍ ଯତ୍ ତପସ୍ୟସି କୌନ୍ତେୟ ତତ୍କୁରୁଷ୍ୱ ମଦର୍ପଣମ୍। ଅନୁବାଦ: ହେ କୁନ୍ତୀପୁତ୍ର, ତୁମେ ଯାହା ସବୁ କର, ତୁମେ ଯାହା ସବୁ ଖାଅ, ତୁମେ ଯାହା ସବୁ ଅର୍ପଣ କର ଏବଂ ଦାନ କର, ପୁନଶ୍ଚ ଯେଉଁ ତପସ୍ୟା ତୁମେ କର, ଏ ସମସ୍ତ ମୋତେ ଅର୍ପଣ କର। ଭାବାର୍ଥ: ଏହି ପ୍ରକାରରେ ଏହା ପ୍ରତ୍ୟେକଙ୍କର କର୍ତ୍ତବ୍ୟ ଯେ ଜୀବନକୁ ଏ ପ୍ରକାରରେ ଗଠନ କରିବା ଦରକାର ଯେ ଯେପରିକି ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଅବସ୍ଥାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରିବାକୁ ହେବ, ଭୁଲିଯିବାକୁ ପଡ଼ିବ ନାହିଁ। ପ୍ରତ୍ୟେକ ବ୍ୟକ୍ତିକୁ ଶରୀର ଓ ଆତ୍ମାକୁ ରକ୍ଷା କରିବା ନିମିତ୍ତ କାର୍ଯ୍ୟ କରିବାକୁ ହେବ। ଏଠାରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ପ୍ରତ୍ୟେକ ଶ୍ରୀକୃଷ୍ଣଙ୍କ ପାଇଁ କାମ କରିବା ଉଚିତ। ବଞ୍ଚିବା ପାଇଁ ପ୍ରତ୍ୟେକଙ୍କୁ କିଛି ଖାଇବାକୁ ପଡ଼ିବ, ତେଣୁ ଶ୍ରୀକୃଷ୍ଣଙ୍କୁ ଅର୍ପିତ ଖାଦ୍ୟର ଅବଶେଷ ବ୍ୟକ୍ତିକୁ ଗ୍ରହଣ କରିବାକୁ ପଡ଼ିବ। ଯେକୌଣସି ସଭ୍ୟ ବ୍ୟକ୍ତିକୁ କିଛି ବ୍ରତବିଧି ପାଳନ କରିବାକୁ ହେବ, କିଛି ତପସ୍ୟା କରିବାକୁ ହେବ। ତେଣୁ ଶ୍ରୀକୃଷ୍ଣ କହୁଛନ୍ତି ତାହା ସବୁ ମୋ ପାଇଁ କର। ଏହାକୁ ଅର୍ଚ୍ଚନା କୁହାଯାଏ। ପ୍ରତ୍ୟେକ ଲୋକର କିଛି ଦାନ କରିବାର ପ୍ରବୃତ୍ତି ଅଛି। ଶ୍ରୀକୃଷ୍ଣ କହୁଛନ୍ତି ମୋତେ ଦିଅ। ଏହାର ତାତ୍ପର୍ଯ୍ୟ ହେଉଛି ଏହା ଯେ ଯେଉଁ ବଳକା ପଇସା ବା ଧନ ସଞ୍ଚିତ ହୋଇ ରହୁଛି ତାହା କୃଷ୍ଣ ଚେତନା ଆନ୍ଦୋଳନର ପ୍ରସାର କାର୍ଯ୍ୟରେ ବ୍ୟବହୃତ ହେବା ଉଚିତ। ଆଜିକାଲି ଲୋକମାନେ ଧ୍ୟାନ ଯୋଗ ପ୍ରତି ବିଶେଷ ଆକୃଷ୍ଟ। ତାହା ତ ଏ ଯୁଗରେ ପ୍ରାୟ ସମ୍ଭବପର ନୁହେଁ, କିନ୍ତୁ ଯଦି କେହି ହରେକୃଷ୍ଣ ମନ୍ତ୍ରମାଳାରେ ଜପ କରି 24 ଘଣ୍ଟା ଭଗବାନ ଶ୍ରୀକୃଷ୍ଣଙ୍କୁ ଧ୍ୟାନ କରେ, ତେବେ ସେ ନିଶ୍ଚୟ ଜଣେ ମହାନ ଯୋଗୀ ଅଟେ। ଏହା ଭଗବତ ଗୀତାର ଷଷ୍ଠ ଅଧ୍ୟାୟରେ କୁହାଯାଇଅଛି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜିର ଶ୍ଲୋକରେ ଭଗବାନ ଏ କଥା ସ୍ପଷ୍ଟ କରୁଛନ୍ତି ଯେ ବ୍ୟକ୍ତି ଯାହା ବି କାର୍ଯ୍ୟ କରେ ଏବଂ ଯାହା ବି ଭୋଗ କରେ ତାହା ଭଗବାନଙ୍କୁ ଅର୍ପଣ କରିବା ଉଚିତ। କାରଣ ଭଗବାନ ହେଉଛନ୍ତି ସବୁକିଛିର ମାଲିକ। ତାଙ୍କରି ବସ୍ତୁ ତାଙ୍କୁ ଅର୍ପଣ ନ କରି ଭୋଜନ କରିବା ଅର୍ଥ ପାପ ଭକ୍ଷଣ କରିବା ସହ ସମାନ। ତୃତୀୟ ଅଧ୍ୟାୟରେ ଭଗବାନ କହିଛନ୍ତି, ଭୁଜନ୍ତେ ତୁ ଅଘಂ ପାପା ଯେ ପଚନ୍ତ୍ୟାତ ଆତ୍ମକାରଣାତ୍।
ଅର୍ଥାତ୍ ଯେଉଁମାନେ କେବଳ ନିଜର ଆତ୍ମତୃପ୍ତି ନିମନ୍ତେ ଭୋଜନ ରନ୍ଧନ କରି ଖାଆନ୍ତି, ସେମାନେ କେବଳ ହିଁ କେବଳ ପାପ ହିଁ ଭକ୍ଷଣ କରନ୍ତି। ସେଥିଲାଗି ଭଗବାନ କହୁଛନ୍ତି, ଏହି ପାପରୁ ମୁକ୍ତ ହେବା ନିମନ୍ତେ ମୋତେ ସମସ୍ତ ଭୋଗ ପଦାର୍ଥକୁ ଅର୍ପଣ କରି ଖାଇବା ଉଚିତ। ଯେପରି ଏକ ଅଧୀନସ୍ଥ କର୍ମଚାରୀ ତାର ମାଲିକକୁ ନ ପଚାରି କୌଣସି କାର୍ଯ୍ୟ କରେ ନାହିଁ, ସେହିପରି ଏକ ବ୍ୟକ୍ତି କିଛି କରିବା ପୂର୍ବରୁ ଭଗବାନଙ୍କୁ ପଚାରିବା ଆବଶ୍ୟକ। ପଚାରିବାର ଅର୍ଥ ଏହା ନୁହେଁ ଯେ ଆମ୍ଭେମାନେ ଭଗବାନଙ୍କୁ ପଚାରିବା ଏବଂ ଭଗବାନ ତାହାର ଉତ୍ତର ଆମ୍ଭମାନଙ୍କୁ ଦେବେ ଏବଂ ଏହାପରେ ଯାଇ ଆମ୍ଭେମାନେ କାର୍ଯ୍ୟ କରିବା, ବରଂ ବ୍ୟକ୍ତି ନିଜକୁ ଭଗବାନଙ୍କ ସାମ୍ନାରେ ସମର୍ପଣ କରିଦେବା ଉଚିତ। ଏହି ସମର୍ପିତ ଭାବରେ ହିଁ ଭଗବାନ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଭଗବାନ ସନ୍ତୁଷ୍ଟ ହେବାର ଅର୍ଥ ଆମର ସମସ୍ତ ସମର୍ପିତ ପଦାର୍ଥକୁ ଭଗବାନ ଗ୍ରହଣ କରିଥାନ୍ତି ଏବଂ ସେ ପଦାର୍ଥ ପ୍ରସାଦରେ ପରିଣତ ହୋଇଯାଏ। ଏବଂ ପୂର୍ବ ଶ୍ଲୋକରେ ଆମ୍ଭେମାନେ ଜାଣିଥିଲେ ଭଗବାନ କ'ଣ କ'ଣ ଗ୍ରହଣ କରନ୍ତି, ଯେପରିକି ପତ୍ର, ପୁଷ୍ପ, ଫୁଲ ଏବଂ ପାଣି। ଏଇଥିରେ ହିଁ ଭଗବାନ ସନ୍ତୁଷ୍ଟ ହୋଇଯାଆନ୍ତି। ତେଣୁ ଆମ୍ଭମାନଙ୍କର ସମସ୍ତ କାର୍ଯ୍ୟ, ସମସ୍ତ କର୍ମ ଭଗବାନଙ୍କୁ ସମର୍ପିତ ହେବା ଆବଶ୍ୟକ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ମହାନ ବ୍ୟକ୍ତି କେବଳ ମହାନ ବସ୍ତୁରେ ସନ୍ତୁଷ୍ଟ ହୁଅନ୍ତି ତାହା ନୁହେଁ, ସେମାନଙ୍କୁ କେବଳ ସାଧାରଣ ବସ୍ତୁଟିଏ ବି ସନ୍ତୁଷ୍ଟ କରିଦେଇପାରେ। କିନ୍ତୁ ଯେଉଁମାନେ କେବଳ ମହାନ ବସ୍ତୁର ପ୍ରାପ୍ତି ହେଲେ ସନ୍ତୁଷ୍ଟ ହୁଅନ୍ତି, ସେମାନେ କଦାଚିତ ମହାନ ହୋଇପାରନ୍ତି ନାହିଁ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।